କୃଷି ଆଇନ ଉଚ୍ଛେଦ ଉପରେ ରହିଛି ଚାଷୀଙ୍କ ଫୋକସ୍। ଆଜିର ବୈଠକରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର ଏବଂ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜାନୁଆରୀ 26ରେ ସମାନ୍ତରାଳ ଭାବେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍ କରିବେ ବୋଲି ଧମକ ଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ସବୁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏଭଳି ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଆସନ୍ତା 6 ତାରିଖରେ ଏହାର ରିହର୍ସାଲ କରିବେ। 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀରେ ସବୁ ରାଜଭବନ ଆଗରେ ଧାରଣା ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ 15 ଦିନ ଧରି ଅଭିଯାନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀଙ୍କ ଦାବିକୁ ସରକାର ହାଲୁକା ଭାବେ ଗ୍ରହଣ କରୁଛନ୍ତି ବୋଲି ସପ୍ତମ ପର୍ଯ୍ୟାୟ ବୈଠକ ପୂର୍ବରୁ ଅଭିଯୋଗ ଆଣିଛନ୍ତି ଚାଷୀ ନେତା। ସେପଟେ 40 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ପରବର୍ତ୍ତୀ ସମୟରେ କୃଷକ ନେତା ଅକ୍ଷୟ କୁମାର ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରଥମେ ଯିବା ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଆଜିର ସପ୍ତମ ପର୍ଯ୍ୟାୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଚାଷୀ ସଂଗଠନ ଜିଦ୍ରେ ଅଟଳ, ନଛୋଡ଼ ବନ୍ଧା ଏବଂ ଧମକ ଚେତାବନୀ ମଧ୍ୟ ଶୁଣାଇଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହେଉଛି, ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ଅର୍ଥାତ୍ ଟ୍ରାକ୍ଟର ପରେଡ୍ କରାଯିବ ଜାନୁଆରୀ 26ରେ। ଆଶୁତୋଷ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଯେଉଁ କଥାବାର୍ତ୍ତା ଠିକ୍ ଦିନ 2ଟା ବେଳେ ବିଜ୍ଞାନ ଭବନରେ ହେବ, ସେଥିପାଇଁ 80ଟି ସଂଗଠନ, ଯେଉଁ କୃଷକ ସଂଗଠନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛନ୍ତି ତାଙ୍କର ସଂଖ୍ୟା। ସଂଗଠନ ମାନେ ଆସି ଅଲଗା ମଧ୍ୟପ୍ରଦେଶ ହେଉ, ଉତ୍ତରପ୍ରଦେଶ ହେଉ, ପଞ୍ଜାବ ହେଉ, ହରିୟାଣା ହେଉ, ଅଲଗା ଅଲଗା, ଇଭିନ୍ if ଓଡ଼ିଶାରେ ବି ଚାଷୀ ଆନ୍ଦୋଳନ ଧୀରେ ଧୀରେ ଏମାନଙ୍କ ପ୍ରତି ସମର୍ଥନ ଦେଲେଣି। ତାଙ୍କର ପ୍ରିୟରଞ୍ଜନ, ମୁଁ କହି ରଖେ, ଯେଉଁ ମୁଖ୍ୟ ଡିମାଣ୍ଡ ରହିଛି ଚାଷୀମାନଙ୍କର, ଚାଷୀ ନେତା, କୃଷକ ନେତାମାନଙ୍କର ବର୍ତ୍ତମାନ ସୁଦ୍ଧା ବି ରହିଛି, ପ୍ରଥମେ ଯେଉଁ ନୂଆ କୃଷି ନୀତିର ଯେଉଁ 3ଟି ବିଲ୍, ସେଟିକୁ ଆପଣ ରଦ୍ଦ କରନ୍ତୁ। ୟା ପୂର୍ବ ଥର ଯେତେବେଳେ କଥାବାର୍ତ୍ତା ହେଲେ, ତାଙ୍କର ମଧ୍ୟ ପ୍ରଥମ ଏଜେଣ୍ଡା ସେଇଆ ଥିଲା ଯେ ପ୍ରଥମେ ଆପଣ 3ଟି ଯାକ ବିଲ୍କୁ ରଦ୍ଦ କରନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବୁ। କଥାବାର୍ତ୍ତା ଗଲାଥର ସରିଲା। ଗଲାଥର ଆପଣ ଜାଣିଥିବେ ଯେଉଁଭଳି ଭାବରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଲେ ଯେ ଇଲେକ୍ଟ୍ରିସିଟି ବିଲ୍ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତା ଉପରେ ସରକାର ପ୍ରସ୍ତୁତ ଅଛନ୍ତି ସଂଶୋଧନ କରିବା ପାଇଁ ବା ୱାପସ ନେବା ପାଇଁ। ଷ୍ଟବଲ ବର୍ଣ୍ଣିଂ ଉପରେ ମଧ୍ୟ ଫଇସଲା ହେଇଥିଲା ଯେ ଆଉ ପରାଲି ଯେଉଁମାନେ ଜଳେଇବେ ସେମାନଙ୍କୁ, କୃଷକମାନଙ୍କୁ ଦଣ୍ଡିତ କରାଯିବନି ବା ତାଙ୍କୁ ଫାଇନ୍ କରାଯିବନି। ତାପରେ ଯେଉଁ ମୁଖ୍ୟ ମୁଦ୍ଦା ରହିଛି ଆପଣଙ୍କର APMC act ହେଉ ବା ଆପଣଙ୍କର ଏସେନ୍ସିଆଲ କମୋଡିଟି ହେଉ ଏବଂ MSP ଉପରେ ସରକାରଙ୍କର କହିବା କଥା ଯେ ଆମେ ନିଶ୍ଚିତ ଭାବରେ ଗୋଟେ ସଂଶୋଧନ ଆଣିବୁ। କିନ୍ତୁ କିଷାନ ନେତାମାନଙ୍କର କହିବା କଥା ଯେ MSP ପାଇଁ ଲିଖିତ ଗ୍ୟାରେଣ୍ଟି ଏବଂ ଗୋଟେ ବିଲ୍ ଆଣିବା ଦରକାର, ଗୋଟେ ଆକ୍ଟ ଆଣିବା ଦରକାର, ଯେଉଁଥିରେ କି ସମସ୍ତ କୃଷକମାନେ ବିଶ୍ୱାସଭାଜନ ହେଇପାରିବେ, ସରକାର ବିଶ୍ୱାସଭାଜନ ହେଇପାରିବେ ଯେ ନାଇଁ, MSP ଉପରେ କିଛି ଗୋଟେ ଫଇସଲା ସରକାର କରୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଯେଉଁ ଡିମାଣ୍ଡ ଅଛି, ଆଜିର ଯେଉଁ କଥାବାର୍ତ୍ତା, ଏଟାରେ ବେଶୀ କିଛି ଆଶା ରଖୁନାହାନ୍ତି କୃଷକ ନେତାମାନେ, କାରଣ ସରକାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ଆମେ ବିଲ୍ ଗୁଡ଼ିକୁ ରିପିଲ୍ କରିବୁ ନାହିଁ। କୃଷକ ନେତାମାନେ କହିବା କଥା ଯେ ଆମେ ବିଲ୍ ଗୁଡ଼ିକ ଯେ ପର୍ଯ୍ୟନ୍ତ ରିପିଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁଟା ଅଛି ସେଟା ବଜାୟ ରହିବ। ସେ 6 ତାରିଖରେ ଟ୍ରାକ୍ଟର ରାଲି ହେଉ, 23 ତାରିଖ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନରେ ସେମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଉ ବା ପୁରା ସମଗ୍ର ଦେଶରେ ଏବଂ ଜିଲ୍ଲା ଲେଭେଲରେ କୃଷକମାନଙ୍କର।
ଆଶୁତୋଷ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷକ ନେତା ଅକ୍ଷୟ କୁମାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କେତେ ଆଶାବାଦୀ ଅଛନ୍ତି ଆଜିର ବୈଠକକୁ ନେଇ? କିଛି ଗୋଟେ ନିଷ୍କର୍ଷ ବାହାରିପାରେ?
ଦେଖନ୍ତୁ, ଆମେ ତ ଆଶାବାଦୀ ନିଶ୍ଚିତ ଭାବରେ କି ସରକାର ସକାରାତ୍ମକ ପଦକ୍ଷେପ ନେବେ ଏବଂ ଯଦି ଯୋଉ ଦୁଇଟା କାନୁନ ବିଷୟରେ, ଦିଟା ଦାବି ବିଷୟରେ କହୁଛୁ ଯେ ତିନିଟା କାନୁନକୁ ରଦ୍ଦ କରିବା ସହିତ MSP କୁ ଲିଗାଲାଇଜ କରିବା ପାଇଁ ଯଦି ସରକାର ଠୋସ୍ ପଦକ୍ଷେପ ନ ଉଠାନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ବହୁତ ତୀବ୍ରତର ହବ। ପୁରା ଭାରତ ବର୍ଷରୁ ଚାଷୀମାନେ ନିଶ୍ଚିତ ଭାବରେ କି ଆହୁରି ଆନ୍ଦୋଳନକୁ ତୀବ୍ରତର କରିବେ। ଓଡ଼ିଶାରୁ ବି 15 ତାରିଖରେ 5000 ଲୋକଙ୍କର ରାଜ୍ୟ ସମାବେଶ ହେବାକୁ ଯାଉଛି ଏବଂ 1000 ଚାଷୀ ବସ୍ ଗାଡି ମାଧ୍ୟମରେ ରାଲି କରି କି ଦିଲ୍ଲୀ ପହଞ୍ଚିବେ କି ଯୋଜନା ହଉଛି। ତେଣୁ ନିଶ୍ଚିତ ଭାବରେ ସରକାର ଯଦି ଆଜି ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ନ ନେବେ, ଘୋଷଣା ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଏବଂ ଯୋଉଭଳି ଅବସ୍ଥାରେ ସରକାର ଅଛି, ଚାଷୀମାନେ ସେଠି ପଡିଛନ୍ତି ଯେ କି 1 ଡିଗ୍ରୀ ଟେମ୍ପରେଚରରେ ଏବଂ ବର୍ଷା ହଉଛି, ଏଇ ଯୋଉ ଅବସ୍ଥାରେ ଅଛନ୍ତି, ଯଦି ଏ ଅବସ୍ଥାରେ ସରକାର ଟିକେ ସମ୍ବେଦନଶୀଳ ନ ହେବେ ଏବଂ ଦାବିକୁ ସମ୍ବେଦନଶୀଳ ହେଇ ବିଚାର ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଯୋଉଥିପାଇଁ ସରକାର ଦାୟୀ ରହିବେ।
ବିଲକୁଲ, ଯଦି ଚାଷୀ ସଂଗଠନଙ୍କର ଦାବିକୁ ସରକାର ଗ୍ରହଣ କରୁନାହାନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ବ୍ୟାପକ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ କୁମାର, କୃଷକ ନେତା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ ଫେରିବା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, 40 ଦିନ ହେଲାଣି ଏ ଆନ୍ଦୋଳନ ଚାଲିଛି, ପ୍ରତିବାଦ ଚାଲିଛି। ଚାଷୀଙ୍କ ଗୋଟାଏ ଜିଦ୍ ଯେ କୃଷି ଆଇନକୁ ଉଚ୍ଛେଦ କରାଯାଉ। ଗୋଟିଏ ପଟେ ସରକାର ନିଜ ଜିଦ୍ରେ ଅଟଳ, ଅନ୍ୟପଟେ ଚାଷୀ ନିଜ ଜିଦ୍ରେ ଅଟଳ। ବର୍ତ୍ତମାନ ସ୍ଥିତିରେ କ'ଣ ଅନୁମାନ କରାଯାଇପାରେ? କୋଉଠି ନା କୋଉଠି ସରକାର ଟିକେ ମୁଣ୍ଡ ନୁଆଇବେ ଚାଷୀ ସଂଗଠନଙ୍କ ଆଗରେ?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଯେଉଁଭଳି ଭାବରେ ଆଜି 40 ଦିନରେ କୃଷକ ଆନ୍ଦୋଳନ ପହଞ୍ଚିଛି ଏବଂ ଦିଲ୍ଲୀର ଆଖପାଖର ଆମେ ଯଦି ଯେଉଁଭଳି ଭାବରେ କୃଷକ ନେତା ଅକ୍ଷୟ କୁମାର କହୁଥିଲେ, ଆପଣ ବିଶ୍ୱାସ କରିବେନି, 1 ତାରିଖ ଦିନ 2021 1 ତାରିଖ ଦିନ 1.1 ଡିଗ୍ରୀ ଟେମ୍ପରେଚର ରହିଲା। କାଲି ଦିନଯାକ, ପରଦିନ 2 ଦିନ ପୂର୍ବରୁ ଯେଉଁ ବର୍ଷା ଆରମ୍ଭ ହେଇଥିଲା, କାଲି ଦିନଯାକ ବର୍ଷା। ବର୍ଷାରେ ଯେଉଁଭଳି ଭାବରେ ମୁଁ କହିବି ଲକ୍ଷାଧିକ କୃଷକ ଏବଂ କୃଷକ ନେତା ଏବଂ ସେ ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଟେମ୍ପୋରାରୀ ଟେଣ୍ଟ, ଟ୍ରାକ୍ଟରରେ ଟେଣ୍ଟ ବନେଇକରି ଯେଉଁଭଳି ଭାବରେ ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ ଖାଇବା ପିଇବା ବ୍ୟବସ୍ଥା ହେଉଛି, ଟେମ୍ପରେଚର ଡାଉନ୍ ସାଙ୍ଗକୁ ଅଧିକାଂଶ ସେଥିରେ ବେମାର ହେଲେଣି କୃଷକମାନେ, ନେତାମାନେ ନିଶ୍ଚିତ ଭାବରେ ତାଙ୍କର କଥାବାର୍ତ୍ତା ଜାରି ରଖିଛନ୍ତି। ଆଜି ଟିକେ ସ୍ଥିତି ସୁଧରା ଅଛି, ଆଜି ଟିକେ ସନରାଇଜ୍ ମାନେ ସୂର୍ଯ୍ୟ କିରଣ ପଡ଼ିଛି ବୋଲି ଆମେ କହିପାରିବା। ତାରି ଭିତରେ ଆମେ ରଖିଲେ ଯେଉଁଭଳି ଭାବରେ କୃଷକ ନେତାମାନେ ବାରମ୍ବାର, ଯେଉଁ ନେତାମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି, ସମସ୍ତଙ୍କର ଗୋଟିଏ କଥା ଯେ ଭବିଷ୍ୟତକୁ ଦେଖିବାକୁ ହେଲେ ସରକାର ଯଦି କୃଷକମାନଙ୍କର ହିତ ଚାହୁଁଥାଏ, ତାହେଲେ ପ୍ରଥମେ 3ଟି ଯାକ ବିଲ୍କୁ ରଦ୍ଦ କରନ୍ତୁ, ତାପରେ ଯାହା। ଆଜି କଥାବାର୍ତ୍ତା ସେମିତି ହେବ, ସେଇ ନରେନ୍ଦ୍ର ସିଂ ତୋମାର ଆସିବେ, ପୀୟୁଷ ଗୋଏଲ ଆସିବେ, କୃଷକ ସଂଗଠନର 40ରୁ ଉର୍ଦ୍ଧ୍ୱ ନେତା ଯିବେ, ରାକେଶ ଟିକାୟତ ଯିବେ, ଅକ୍ଷୟ କୁମାର ମଧ୍ୟ ଯିବେ। କିନ୍ତୁ ମୋତେ କାହିଁ ଲାଗୁନି ସରକାର ଏତେ ଜଲ୍ଦି, ଯଦି ମୁଁ ଗୋଟେ ପତ୍ରକାର ହିସାବରେ କହିବି, ମୋତେ ଲାଗୁନି ସରକାର ଏତେ ଜଲ୍ଦି ୟାର ସମାଧାନ କିଛି ଖୋଜିବ ବା ସରକାର ଏଇ
ଅର୍ଥାତ୍ ଯେଉଁ ଆଶା କରାଯାଉଥିଲା ଆଜିର ବୈଠକ ଶେଷ ହୋଇପାରେ, କିଛି ନିଷ୍କର୍ଷ ବାହାରିପାରେ, କିନ୍ତୁ ଇଏ ଆଶଙ୍କା ରହୁଛି ଯେ ବୈଠକ ଆଗକୁ ହୋଇପାରେ।
ଦେଖନ୍ତୁ, ବୈଠକ ଆଗକୁ ହେବ, କିନ୍ତୁ ସେ ବୈଠକରେ କୃଷକ ନେତାମାନେ ଯୋଗ ଦେବେ କି ନାହିଁ ସେଟା ବି ଗୋଟେ କଥା। ଆଜିର ଗୋଟେ ନିର୍ଣ୍ଣାୟକ ଫଇସଲା ହେବ, କାରଣ ବାରମ୍ବାର କିଷାନ ନେତାମାନେ ଆସୁଛନ୍ତି, ସେମାନେ ତାଙ୍କର ଲଞ୍ଚ କରୁନାହାନ୍ତି, ସ୍ନାକ୍ସ କରୁନାହାନ୍ତି, ପାଖରେ ଥିବା ଗୁରୁଦ୍ୱାରାରୁ ଆଣି କରୁଛନ୍ତି। ଗଲାଥର ଯେଉଁଭଳି ଭାବରେ ମନ୍ତ୍ରୀମାନେ ତାଙ୍କର ସାଙ୍ଗରେ ସାମିଲ ହେଲେ, କଥାବାର୍ତ୍ତା ଆଗକୁ ବଢ଼ୁନି। ଗଲାଥର ଯେଉଁଭଳି ଭାବରେ ଇଲେକ୍ଟ୍ରିସିଟି ବିଲ୍ ଆକ୍ଟ କଥା ଯଦି ଆମେ କହିବା, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଆସିନି, ସେଟାକୁ ସରକାର ରାଜି ହେଇଛି ଯେ ଠିକ୍ ଅଛି, ଆମେ ସେଟାକୁ ଆଣିବାନି। ଦ୍ୱିତୀୟ କଥା, ଏମ୍ଏସ୍ପି ଉପରେ ସରକାର ଲିଖିତ ପ୍ରତିଶ୍ରୁତି ଦେବାକୁ, କିନ୍ତୁ କୃଷକ ନେତା ରାକେଶ ଟିକାୟତଙ୍କ ସାଙ୍ଗରେ ମୁଁ ସକାଳେ କଥାବାର୍ତ୍ତା ହେଉଥିଲି, ତାଙ୍କର କହିବା କଥା nothing less than repealing the 3 acts ବିଲ୍ଟାକୁ।
ଓକେ, 40 ଦିନରେ ବର୍ତ୍ତମାନ ଚାଷୀ ସଂଗଠନଙ୍କ ଆନ୍ଦୋଳନ ପହଞ୍ଚିଛି ଏବଂ ୟାରି ଭିତରେ ଆଜି ସପ୍ତମ ପର୍ଯ୍ୟାୟ ବୈଠକ ହେଉଛି। ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି କି ନାହିଁ ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।